ଏବେ ଏବେ ମୁଁ ଜଷ୍ଟ ମୋ ଡ୍ୟୁଟିକୁ ଆସିଥାଏ କି ସେତେବେଳେ ମୁଁ ଅଚାନକ ଦେଖିବାକୁ ପାଏ କି ହସ୍ପିଟାଲ ବାହାରେ ଗୋଟେ ଆମ୍ବୁଲାନ୍ସ ଆସି ଛିଡ଼ା ହେଲା ଆଉ ତା ଭିତରୁ ଦୁଇ ଜଣ ୱାର୍ଡ଼ ବୟ ବାହାରକୁ ବାହାରିଲେ। ସେମାନେ ଦୁଇ ଜଣ ବହୁତ ହଡ଼ବଡ଼ିରେ ଗୋଟେ ଲାଶକୁ ଧରି ମୋ ପାଖକୁ ଆସିଥାନ୍ତି ଆଉ ମୋ ପାଖକୁ ଆସି ସେମାନେ ମୋତେ କୁହନ୍ତି କି ଜଲ୍ଦି ତୁମେ ବାସ୍ ଏହାକୁ ନେଇ ମୁର୍ଦା ଘରେ ରଖିଦିଅ। ଏହା କହି ସେମାନେ ଦୁଇ ଜଣ ସେଠୁ ଚାଲିଯାଆନ୍ତି। କି ସେତେବେଳେ ମୁଁ ସେମାନଙ୍କୁ ପଚାରିଲି, ଆରେ ଭାଇ, ୟା ନାଁଟା ତ କହିକି ଯାଅ, ନହେଲେ ୟାର କିଛି ଆଇଡେଣ୍ଟିଟି ପ୍ରୁଫ୍ ଦେଇକି ଯାଅ। କିନ୍ତୁ ଜଣା ନାହିଁ କାହିଁକି ସେମାନେ ବହୁତ ତରତରରେ ଥାଆନ୍ତି ଆଉ ସେମାନେ ସେଠୁ ବାସ୍ ଏତିକି କହି ଚାଲିଯାଆନ୍ତି କି ଏସବୁ ତୁମେ ପଛରେ ପଚାରି ନେବ, ଆଉ ମନେ ରଖ, ଭୁଲରେ ବି ଆ ମୁହଁରୁ ଏ କପଡ଼ା ହଟାଇବାକୁ ଦେବନି। ଜଣା ନାହିଁ ସେମାନେ ଏମିତି କାହିଁକି କହିଲେ, କିନ୍ତୁ ସେମାନେ ସେଠୁ ବହୁତ ଜଲ୍ଦିରେ ବାହାରିଗଲେ। ସେମାନଙ୍କୁ ଦେଖି ମନେ ହେଉଥାଏ ଯେମିତି ସେମାନେ କୌଣସି କଥାକୁ ନେଇ ବହୁତ ଡରି ଯାଇଛନ୍ତି। ଆଉ ସେମାନଙ୍କର ଏମିତି ଡର ଦେଖି ଏବେ ମୋତେ ବି ଧୀରେ ଧୀରେ ଡର ଲାଗିବା ଆରମ୍ଭ ହୋଇସାରିଥାଏ। ଏବେ ବିବେକ ସେଇ ମୁର୍ଦାଘରର ଦରୱାଜା ପାଖକୁ ଯାଉଥାଏ କି ସେତେବେଳେ ତାକୁ ପଛ ପାଖରୁ ଅଚାନକ ଏକ ଅଜବ ପ୍ରକାର ଆବାଜ ଶୁଣିବାକୁ ଲାଗିଲା। କିନ୍ତୁ ଯେମିତି ସେ ପଛ ବୁଲି ଚାହେଁ ତ ତା ପାଦ ତଳ ମାଟି ଏକଦମ ଖସିଯାଏ, କାହିଁକି ନା ଯେଉଁ ଜିନିଷ ପାଇଁ ସେ ଦୁଇ ଜଣ ୱାର୍ଡ ବୟ ତାକୁ ଏବେ ମନା କରି ଯାଇଥିଲେ, ଏବେ ସେହି ଜିନିଷ ଅଟୋମେଟିକ୍ ହୋଇସାରିଥାଏ। ସେ ଲାଶ ଉପରୁ ଅଧା କପଡ଼ା ଆପେ ଆପେ ହଟି ଯାଇଥାଏ। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ରହସ୍ୟମୟୀ ଭୂତିଆ ଏପିସୋଡ଼କୁ। ବନ୍ଧୁମାନେ, ଆଜିର ଏହି କାହାଣୀଟି ବିବେକର, ଯିଏକି ସମ୍ବଲପୁରର ବୁର୍ଲା ମେଡ଼ିକାଲ ଅନ୍ତର୍ଗତ ମୁର୍ଦାଘରେ ବିଗତ 5 ବର୍ଷ ହେବ ଚାକିରି କରି ଆସୁଥାଏ। ଏତେ ବର୍ଷ ଧରି କାମ କରି କରି ତାକୁ ଡର ତ ଲାଗୁନଥାଏ, କିନ୍ତୁ ତାର ଗୋଟେ ବହୁତ ବଡ଼ ଦୁର୍ବଳତା ଥାଏ। ତା ସହ ଗୋଟେ ପିଲା ସବୁବେଳେ ତା ଆଖପାଖରେ ନିହାତି ରହୁଥାଏ। କିନ୍ତୁ ସେଦିନ ରାତିରେ ଦୁର୍ଭାଗ୍ୟବଶତଃ ତାର ସେ ସାଥୀ ପିଲା ବି କାମକୁ ଆସିନଥାଏ ଆଉ ସେ ଏକୁଟିଆ ସେଇ ମୁର୍ଦା ଘରେ ଡ୍ୟୁଟି କରୁଥାଏ ଆଉ ବାରମ୍ବାର ଭଗବାନଙ୍କୁ ଏହି ପ୍ରାର୍ଥନା କରୁଥାଏ କି ଭଗବାନ, ଆଜି କୌଣସି ବି ଲାଶ ଆସି ନଯାଉ ଆଉ ମୋତେ ମୁର୍ଦା ଘର ଭିତରକୁ ଯିବାକୁ ନ ପଡ଼ୁ ଆଉ ଏଇଠି ବାହାରେ ବସି ବସି ମୋ ରାତିଟା ବି କଟିଯାଉ। କିନ୍ତୁ ତା କପାଳରେ କିଛି ଅଲଗା ହିଁ ଲେଖା ଥାଏ। ରାତି ପାଖାପାଖି 9:15 ହେଉଥାଏ। ହାଲକା ହାଲକା ବର୍ଷା ବି ପଡ଼ୁଥାଏ ଆଉ ତା ସହ ବିଜୁଳି ଘଡ଼ଘଡ଼ି ବି ଖୁବ୍ ଜୋରରେ ହେଉଥାଏ। ସେତେବେଳେ ଗୋଟେ ଆମ୍ବୁଲାନ୍ସ ମୁର୍ଦାଘର ସାମ୍ନାରେ ଅଟକେ ଆଉ ତା ଭିତରୁ ଦୁଇ ଜଣ ୱାର୍ଡ ବୟ ଖୁବ୍ ଜୋରରେ ହଡ଼ବଡ଼ ହୋଇ ବାହାରକୁ ବାହାରନ୍ତି ଆଉ ସେମାନେ ଷ୍ଟ୍ରେଚରରେ ଗୋଟେ ଲାଶକୁ ଧରି ବହୁତ ଜଲ୍ଦି ଜଲ୍ଦିରେ ମୋ ପାଖକୁ ଆସନ୍ତି ଆଉ ମୋତେ ବିନା କିଛି କାରଣ କହିକି ବା ସେତିକି କୁହନ୍ତି କି ଏ ଲାଶ ଉପରୁ କପଡ଼ା ଜମାରୁ ହଟିବାକୁ ଦେବନି। ବାସ୍ ଏତିକି କହି ସେମାନେ ସେଠୁ ଚାଲିଯାଆନ୍ତି। ଏବେ ବିବେକ ଯେମିତି ସେ ମୁର୍ଦାଘର ଦରୱାଜା ଆଡ଼କୁ ବଢ଼ିବାକୁ ଲାଗେ ତ ତାକୁ ପଛ ପାଖରୁ, ମତଲବ ସେ ଲାଶ ପାଖରୁ ଏକ ଅଜବ ପ୍ରକାର ଆବାଜ ଶୁଣାଯାଏ। ଆଉ ଯେମିତି ସେ ପଛ ବୁଲି ଚାହେଁ ତ ତା ପାଦ ତଳ ମାଟି ଏକଦମ ଖସିଯାଏ, କାହିଁକି ନା ସେ ଲାଶ ଉପରୁ କପଡ଼ା ଆପେ ଆପେ ହଟି ଯାଇଥାଏ। ଏବେ ସେ ଭୟଭୀତ ହୋଇ ଧୀରେ ଧୀରେ ହାଲକା ହାଲକା ପାଦ ପକେଇ ସେ ଲାଶ ପାଖକୁ ଯିବାକୁ ଲାଗେ। କିନ୍ତୁ ସେତେବେଳକୁ ଭୟରେ ତା ଦେହର ସବୁ ରକ୍ତ ଯେମିତି ପାଣି ଫାଟି ସାରିଥାଏ, କାହିଁକିନା ସେ ଲାଶର ସମ୍ପୂର୍ଣ୍ଣ ଚେହେରା ପୁରା ଜଳି ପଡ଼ିକି ଛାରଖାର ହୋଇଯାଇଥାଏ। ବିବେକ ଫଟାଫଟ ତା ମୁହଁରେ କପଡ଼ା ଢାଙ୍କିଦିଏ ଆଉ ତାକୁ ମୁର୍ଦାଘର ଭିତରକୁ ନେବାକୁ ଲାଗେ। ପ୍ରଥମ ଥର ସେ ତା ଜୀବନରେ ଏମିତି ଏକ ଅଜବ ଭୟାନକ ଲାଶ ଦେଖିଥାଏ କି ସେତେବେଳେ ଅଚାନକ ପାୱାର କଟ୍ ହୋଇଯାଏ ଆଉ ସେ ଅନ୍ଧାରେ କୌଣସି ଏକ ଜିନିଷ ଉପରେ ଯାଇ ଅଚାନକ ବାଡ଼େଇ ହୋଇଯାଏ, ଯାହାଫଳରେ ସେ ଲାଶ ଷ୍ଟ୍ରେଚର ଉପରୁ ତଳକୁ ଖସି ପଡ଼େ। ସେ ଜଲ୍ଦି ତା ଫୋନ୍ ଫ୍ଲାସ୍ ଲାଇଟ୍କୁ ଅନ୍ କରେ, କିନ୍ତୁ ସେତେବେଳକୁ ସେ ଲାଶ ତାକୁ ଷ୍ଟ୍ରେଚରରେ କି ତା ଆଖପାଖରେ କେଉଁଠି ବି ନଜର ଆସେ ନାହିଁ। ତେଣୁ ସେ ଭୟରେ ଥରହର ହୋଇ ମୁର୍ଦା ଘର ଭିତରୁ ହସ୍ପିଟାଲ ଆଡ଼କୁ ଦୌଡ଼ିବାକୁ ଲାଗେ କି ଅଚାନକ କେମିତି ଲାଇଟ୍ ଚାଲିଗଲା। ଏବେ ସେ ହସ୍ପିଟାଲ ଆଡ଼କୁ ଦୌଡ଼ିବାରେ ଲାଗିଥାଏ କି ସାମ୍ନାର ଗେଟ୍ ବାହାରେ ବସିଥିବା ଗାର୍ଡ଼କୁ ସେ ପଚାରେ, ଅଚାନକ କେମିତି ଲାଇଟ୍ ଚାଲିଗଲା? ତ ସେ ଗାର୍ଡ଼ ତାକୁ କହେ କି ଏବେ ଟିକେ ସମୟ ପରେ ଲାଇଟ୍ ଆସିଯିବ, ତୁମେ ଜମାରୁ ବ୍ୟସ୍ତ ହୁଅନି। ତେଣୁ ସେ ପୁଣି ଥରେ ମୁର୍ଦାଘର ଆଡ଼କୁ ଚାଲି ଆସେ।
ଆଉ ଯେତେବେଳେ ସେ ମୁର୍ଦାଘର ପାଖରେ ଆସି ପହଞ୍ଚେ, ତ ସେ ଦେଖିବାକୁ ପାଏ କି ଏବେ ସେ ଷ୍ଟ୍ରେଚର ଆଉ ମୁର୍ଦାଘର ଭିତରେ ନଥାଏ, ବରଂ ମୁର୍ଦାଘର ବାହାରେ ଥାଏ। ଏହା ଦେଖି ସେ ଚିନ୍ତା କଲା, ଏବେ ତ ମୁଁ ଜଷ୍ଟ ଏ ଷ୍ଟ୍ରେଚରକୁ ମୁର୍ଦାଘର ଭିତରେ ଛାଡ଼ି ଦେଇ ଆସିଥିଲି, ତ ଏ ଷ୍ଟ୍ରେଚର ବାହାରକୁ ଆଣିଲା କିଏ? ଏବେ ତାକୁ ଟିକେ ଟିକେ ଭୟ ଲାଗିବା ଆରମ୍ଭ ହୋଇସାରିଥାଏ। ଆଉ ଯେତେବେଳେ ସେ ମୁର୍ଦାଘର ଭିତରକୁ ଯାଏ ଓ ଘରର ପ୍ରତ୍ୟେକଟି କୋଣ ଉପରେ ତା ମୋବାଇଲର ଫ୍ଲାସ୍ ଲାଇଟ୍କୁ ପକାଏ, ତ ଘରର ଗୋଟିଏ କୋଣରେ ତାକୁ ସେହି ଲାଶ ବସି ହସୁଥିବା ନଜର ଆସିଲା। ଏହା ଦେଖି ମାନସୀ ଖୁବ୍ ଜୋରରେ ଡରିଗଲା ଆଉ ଭୟରେ ଚିତ୍କାର କରି ଗୋଟେ ରାହାରେ ହସ୍ପିଟାଲ ଆଡ଼କୁ ଦୌଡ଼ିବାକୁ ଲାଗିଲା। ହସ୍ପିଟାଲ ବାହାରେ ତାକୁ ସେଇ ଗାର୍ଡ ପୁଣି ଥରେ ନଜର ଆସିଲା, ତ ତାକୁ ସେ ସବୁ କଥା ଗୋଟି ଗୋଟି କରି କହିଲା। କିନ୍ତୁ ସେ ଗାର୍ଡ ବିବେକକୁ ଯେଉଁ ସବୁ ଉତ୍ତର ଦେଲା, ତାହା ଶୁଣି ମାନ ବିବେକର ମୁଣ୍ଡ କାମ କରିବା ବନ୍ଦ କରିଦେଲା। ସେ ତା ଆଖିକୁ ବିଶ୍ୱାସ ହିଁ କରିପାରୁନଥାଏ, କାରଣ ଗାର୍ଡର କହିବା ମୁତାବକ ଏ ପର୍ଯ୍ୟନ୍ତ ଏଠାରୁ ସେମିତି କୌଣସି ବି ଆମ୍ବୁଲାନ୍ସ କି ସେମିତି କୌଣସି ବି ଲାଶ ମୁର୍ଦାଘର ପର୍ଯ୍ୟନ୍ତ ଯାଇନି। ବିବେକ ବୁଝିପାରୁନଥାଏ କି ତା ସହ ଏସବୁ କ'ଣ ଘଟିଗଲା, କିଏ ଥିଲେ ସେହି ଲୋକମାନେ ଯିଏକି ଏ ଲାଶକୁ ମୁର୍ଦାଘର ପର୍ଯ୍ୟନ୍ତ ନେଇକି ଆସିଥିଲେ, ଆଉ କାହାର ଥିଲା ସେ ଡେଡ୍ ବଡି। ବନ୍ଧୁମାନେ, ଏହି ଘଟଣା ପରେ ବିବେକ ଏତେ ମାତ୍ରାରେ ଡରିଯାଏ କି ସେ ତା ଚାକିରି ଛାଡ଼ିବାକୁ ମଧ୍ୟ ବାଧ୍ୟ ହୁଏ। ଆଉ ତା ସହ ତାର ଯେଉଁ ସାଙ୍ଗ ମଧ୍ୟ ଥିଲା, ତାକୁ ବି ସେ ଘଟଣା ସମ୍ପର୍କରେ ସତର୍କ କରିଦିଏ କି ସାଙ୍ଗ, ସତରେ ଏଠି ବହୁତ ବଡ଼ ଗୋଟେ ଗଡ଼ବଡ଼ ଅଛି, ତୁ ବି ଭଲ ହେବ ଏଠୁ କାମ ଛାଡ଼ିଦେ। ବିବେକର କହିବା ମୁତାବକ ତାପରେ ସେମାନେ ଦୁଇ ଜଣ ସେଠୁ କାମ ଛାଡ଼ିଦେଲେ। କିନ୍ତୁ ଏ ଘଟଣା ଏଇଠି ସରିନଥାଏ। ଜବ୍ ଛାଡ଼ିବା ପରେ ବି ବିବେକ ସହ କିଛି ଏହିପରି ଘଟୁଥାଏ, ଯାହା ତାକୁ ବାଧ୍ୟ କରୁଥାଏ ଘଟଣାର ପାରୁ ପର୍ଯ୍ୟନ୍ତ ଯିବା ପାଇଁ କି ସତରେ ସେ ଲାଶ କାହାର ଥିଲା ଆଉ ସେ ଲୋକମାନେ କିଏ ଥିଲେ ଯିଏକି ଏ ଲାଶକୁ ଆଣି ମୁର୍ଦା ଘରେ ଛାଡ଼ି ଦେଇ ଯାଇଥିଲେ। କିନ୍ତୁ ବହୁ ତତ୍ତ୍ୱାବଧାନ କଲା ପରେ ମଧ୍ୟ ବିବେକକୁ ଏସବୁ ଘଟଣା ପଛର କାରଣ ମାଲୁମ ପଡ଼ିଲା ନାହିଁ। ବରଂ ଶେଷରେ ତାର ସେ ଆଖି ଦେଖା ତାକୁ ମିଛ ବୋଲି ମାନିବାକୁ ପଡ଼ିଲା। କିନ୍ତୁ କେମିତି, ଯାହାର ଉତ୍ତର ବିବେକ ଆଜି ପର୍ଯ୍ୟନ୍ତ ବି ପାଇପାରିଲା ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡ଼ରେ, ଏମିତି ଆଉ ଏକ ଭୟର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ ଭବିଷ୍ୟତରେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।